ପରିଷଦ ତିରୁପତି ପକ୍ଷରୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ୨୧ରୁ ୨୩ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ରାଷ୍ଟ୍ରୀୟ ସଂଗୋଷ୍ଠୀ ଅନୁଷ୍ଠିତ ହେବ। ଏନେଇ ରବିବାର ଶ୍ରୀ ସଦାଶିବ ସଂସ୍ଥାନ ପରିସରରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ଉତ୍କଳ ବିଦ୍ୟୁତ ପରିଷଦର ସଚିବ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା କହିଛନ୍ତି, ଭାରତର ପ୍ରସିଦ୍ଧ ଚାରିଧାମରୁ ଓଡ଼ିଶାର ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ। ଏହି ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ, ରାମାନୁଜ, ଶ୍ରୀ ଚୈତନ୍ୟ ପ୍ରମୁଖ ବେଦାନ୍ତ ଦର୍ଶନ, ଆଧ୍ୟାତ୍ମିକ ବିଦ୍ୟା, ମାନବ ମୂଲ୍ୟ, ଭାରତୀୟ ସନାତନ ବୈଦିକ ସଂସ୍କୃତିର ପ୍ରଚାର କରିଛନ୍ତି। ସେହିପରି ଉତ୍ତରପ୍ରଦେଶର ସ୍ୱାମୀ ନାରାୟଣ ଭଗବାନଙ୍କ ଦ୍ୱାରା ପ୍ରଣୀତ ବେଦାନ୍ତ ଶାଖା ଅକ୍ଷର ପୁରୁଷୋତ୍ତମ ଦର୍ଶନ ନାମରେ ଆଜି ବିଶ୍ୱବିଦିତ। ସାଧାରଣ ଭାବେ ଯଦି ଆମେ ବେଦାନ୍ତରେ ସାହିତ୍ୟକୁ ପରିଶୀଳନ କରିବା, ତେବେ ସମସ୍ତ ଦାର୍ଶନିକ ସିଦ୍ଧାନ୍ତ ଅଧିକାଂଶ ଭାବରେ ଉପନିଷଦ, ବ୍ରହ୍ମସୂତ୍ର ଓ ଶ୍ରୀମଦ୍ ଭାଗବତ ଗୀତାକୁ ଆଶ୍ରୟ କରି ନିର୍ଦ୍ଧାରିତ କରାଯାଇଥିବା ଜଣାଯାଉଥାଏ। ସେହି ଭାଷା ମାଧ୍ୟମରେ ଜୀବ ଓ ବ୍ରହ୍ମ ବିଷୟକ ଅଦ୍ୱିତୀୟ ପ୍ରଭୃତି ସିଦ୍ଧାନ୍ତର ସାଧନା କରାଯାଇଛି। ଅକ୍ଷର ପୁରୁଷୋତ୍ତମ ଦର୍ଶନ ସିଦ୍ଧାନ୍ତକୁ ଅନେକ ଦାର୍ଶନିକ ତତ୍ତ୍ୱଗୁଡ଼ିକର ମୂଲ୍ୟାଙ୍କନ କରୁଛନ୍ତି। ଉତ୍କଳ ପରିଷଦ ତିରୁପତି ତଥା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀର ଅକ୍ଷର ପୁରୁଷୋତ୍ତମ ଦର୍ଶନ ଅନ୍ୟ ଦର୍ଶନକୁ ଆଧାର କରି ରାଷ୍ଟ୍ରୀୟ ଚର୍ଚ୍ଚାସୂତ୍ରର ଆୟୋଜନ କରାଯାଇଛି।